ଜାପାନରୁ ଓଡ଼ିଶା ଆସି ଅଧିକ ପୁଞ୍ଜି। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଆସିଥିଲା 22,000 କୋଟି। ବିଧାନସଭାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଜମି ଏକକ ପ୍ରଣାଳୀ ଜରିଆରେ 156 ବୃହତ୍ ଶିଳ୍ପ ରହିଛି କାର୍ଯ୍ୟକ୍ଷମ। 3,31,503 କୋଟି ଟଙ୍କାର ହୋଇଛି ପୁଞ୍ଜିନିବେଶ। 2,24,668 ନିଯୁକ୍ତି ସୁଯୋଗ। ଜାଲ୍ ସାର୍ଟିଫିକେଟ୍ ପ୍ରସଙ୍ଗ, ମୁଖ୍ୟ ଅଭିଯୁକ୍ତ ସହ ନରସିଂହ ମିଶ୍ରଙ୍କ ଫଟୋ ଦେଖାଇଲେ ଅରୁଣ। କହିଲେ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ମୁଖ୍ୟମନ୍ତ୍ରୀ। ସେପଟେ ପଦାକୁ ଆସୁଛି ଫେକ୍ ସାର୍ଟିଫିକେଟ୍ର କାରବାରର ସତ। କାହାର ଛତ୍ରଛାୟାରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଚଳାଇଥିଲା ରାକେଟ୍? ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା, କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହ ସମ୍ପର୍କ ନେଇ ଚର୍ଚ୍ଚା। ଝାରସୁଗୁଡ଼ାରେ ନାବାଳକକୁ ଅପହରଣ ଓ ହତ୍ୟା ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍କୁ ବିରୋଧ ଅବ୍ୟାହତ। ପଦମପୁର ବିଧାୟିକା ବର୍ଷା ସିଂ ବରିହା ପୋଷ୍ଟ କଲେ ବିଜେପି ଶାସିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଫଟୋ। କହିଲେ, ଉପନିର୍ବାଚନ ବେଳେ ମହିଳା ପ୍ରାର୍ଥୀଙ୍କୁ ବିଜେପି ଆକ୍ଷେପ କରୁଥିବା ବେଳେ ଧର୍ମେନ୍ଦ୍ର ଥିଲେ ନୀରବଦ୍ରଷ୍ଟା। କାହିଁକି ଆତ୍ମହତ୍ୟା କଲେ ଡାକ୍ତରୀ ଛାତ୍ର? ବାଲେଶ୍ୱର ଫକୀରମୋହନ ସରକାରୀ ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲ ଛାତରୁ ଡେଇଁ ପଡ଼ିଲେ ହିତେଷ୍ଣୁ ଦାସ। ଲେଟ୍ ନାଇଟ୍ ସିନେମା ଦେଖି ଫେରିଥିଲେ, ବାପାଙ୍କୁ ଦେଇଥିଲେ ମେସେଜ। କାଲି ବାପାଙ୍କଠାରୁ ନେଇଥିଲେ 30,000 ଟଙ୍କା। ସମ୍ବଲପୁର ଶାସନ କେନାଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ବରଯାତ୍ରୀ ଗାଡ଼ି। ଡ୍ରାଇଭର ସମେତ 7 ମୃତ, 2 ଆହତ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ନୟାଗଡ଼ ପଥରାରେ ଗଛରେ ପିଟି ହେଲା ବାଇକ୍, 3 ଆରୋହୀ ମୃତ। ଚୁପ୍ ରହିବା ଲାଗି ପର୍ନ ଷ୍ଟାରଙ୍କୁ ଅର୍ଥ ପ୍ରଦାନ ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିଯୁକ୍ତ ଦର୍ଶାଇଲେ ନ୍ୟୁୟର୍କ କୋର୍ଟ। 2016 ମସିହାରେ ଟଙ୍କା ଦିଆଯାଇଥିବା ନେଇ ହୋଇଥିଲା ଅଭିଯୋଗ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବଡ଼ ଧକ୍କା। ରାହୁଲଙ୍କ ବିରୋଧରେ ଉପରାଷ୍ଟ୍ରପତିଙ୍କ ବୟାନକୁ ନେଇ ବର୍ଷିଲା କଂଗ୍ରେସ। ବିଜେପି ମୁଖପାତ୍ର ଭଳି କାର୍ଯ୍ୟ କରୁଛନ୍ତି ଜଗଦୀପ ଧନଖଡ଼। ସାମ୍ବିଧାନିକ ପଦର ଗରିମା କ୍ଷୁଣ୍ଣ କରିଛନ୍ତି ଉପରାଷ୍ଟ୍ରପତି। ସେପଟେ ଧନଖଡ଼ଙ୍କ ବୟାନବାଜିକୁ ନେଇ ସିପିଆଇର ଟାର୍ଗେଟ। କହିଲା, ପ୍ରଶ୍ନ ଘେରରେ ଉପରାଷ୍ଟ୍ରପତିଙ୍କ ଭୂମିକା। ବିଏସ୍କେୱାଇ କାର୍ଡ ଅନିୟମିତତା ପ୍ରସଙ୍ଗ, ସାଲେପୁର ଘରୋଇ ହସ୍ପିଟାଲର 2 ଜଣ ଅଧିକାରୀଙ୍କୁ ଗିରଫ କଲା ମଧୁପାଟଣା ପୋଲିସ। ଘଟଣାରେ ସମ୍ପୃକ୍ତ ଜେମ୍କେୟାର ହସ୍ପିଟାଲ ମାଲିକ ଡାକ୍ତର ଚିନ୍ମୟ ସାହୁ ସମେତ 3 ଜଣ ଫେରାର। କାର୍ଡ ସ୍ୱାପ୍ କରି ଜେମ୍କେୟାରରେ ହୋଇଥିଲେ ଷ୍ଟୋନ୍ ଅପରେସନ।